ତ ନମସ୍କାର ସମସ୍ତଙ୍କୁ, ଆଉ ଗୋଟିଏ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଆପଣମାନଙ୍କର ଯଦି କହିବା, ସମସ୍ତଙ୍କ ପାଇଁ ବର୍ତ୍ତମାନ ଗୋଟିଏ ଖୁସି ଖବର ସାମ୍ନାକୁ ଆସିଛି। ତ ସେ ଖୁସି ଖବରଟି କ'ଣ, ଆପଣମାନେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖିଲେ ଜାଣିପାରିବେ କି ସେ ଖୁସି ଖବର ଆପଣମାନଙ୍କ ପାଖକୁ କ'ଣ ଆସିଛି ବୋଲି। ଆପଣମାନେ ଜାଣିଥିବେ କି ଆପଣମାନଙ୍କୁ ପୂର୍ବରୁ କ'ଣ ମିଳୁଥିଲା ନା, ପୂର୍ବରୁ ସମସ୍ତଙ୍କୁ ବି ମିଳୁଥିଲା ଚାଉଳ, କିରୋସିନ, ଗହମ ଏବଂ ଅନ୍ୟାନ୍ୟ ଜିନିଷ ଯାହା ଯାହା ବି ମିଳୁଥିଲା, ଆପଣମାନେ ବି ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଜାଣିଥିବେ। କିନ୍ତୁ ଯଦି କହିବା ମଝିରେ, ମାନେ ଏଇ କେତେ ମାସ ପୂର୍ବରୁ ଯଦି କହିବା, ଗହମ ଗୋଟିଏ ଜିନିଷ ଥିଲା, ତ ସେ ଜିନିଷ ଆପଣମାନଙ୍କର ବନ୍ଦ ହେଇଯାଇଛି। ଆପଣମାନେ ବି ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଏ ଜିନିଷ ଜାଣିଥିବେ କି ଗହମଟି ଆପଣମାନଙ୍କର ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଇଯାଇଥିଲା। କିନ୍ତୁ ଯଦି କହିବା, ଆପଣମାନଙ୍କର ୟାର ପରବର୍ତ୍ତୀ ମାସରେ ଗହମ ଗୋଟିଏ ଜିନିଷ ଆପଣମାନଙ୍କର ପୁଣି ରାସନରେ ଆଡ଼୍ ହେବ ଏବଂ ଯେମିତି ପୂର୍ବ ଭଳି ମିଳୁଥିଲା ଆପଣମାନଙ୍କୁ ସମସ୍ତଙ୍କୁ, ପୁଣି ପୂର୍ବ ଭଳି ଆପଣମାନଙ୍କୁ ସମସ୍ତଙ୍କୁ ଗୋଟିଏ ଜିନିଷ ଯାହାକି ରହିଛି ଗହମ, ଆପଣମାନଙ୍କୁ ସମସ୍ତଙ୍କୁ ମିଳିବ, ଯେଉଁମାନେ କି ରାସନର ହିତାଧିକାରୀ ଅଛନ୍ତି। ତ ଆଉ ଗୋଟିଏ ଜିନିଷ କି eKYC। ତ ଏଇ eKYC କ'ଣ ଆପଣମାନେ ଜାଣିଥିବେ। ଆପଣମାନେ କି ଗାଁ ଗହଳିରେ ମଧ୍ୟ ସମସ୍ତେ ଭାବୁଥିବେ, ଏଇ eKYC ଆମର କ'ଣ ପାଇଁ କରାଗଲା, କ'ଣ ପାଇଁ ଆମଠୁ ଫିଙ୍ଗର ପ୍ରିଣ୍ଟ ମଧ୍ୟ ନିଆଗଲା। ତ ସମ୍ପୂର୍ଣ୍ଣ ଜିନିଷ ହେଉଛି, ଆପଣମାନଙ୍କର eKYC କରିବା ଦ୍ୱାରା ଯେଉଁମାନେ କି ଅଯୋଗ୍ୟ ବ୍ୟକ୍ତି ଅଛନ୍ତି, ଯେଉଁମାନେ କି ପାଇବାକୁ ସରକାରଙ୍କ ପାଖରୁ ରାସନ ଯୋଗ୍ୟ ନୁହେଁ, ତ ସେମାନେ ଆପଣମାନେ ଜାଣିଥିବେ, ପ୍ରତି ଗାଁରେ ଆପଣମାନେ ମଧ୍ୟ ଜାଣିଥିବେ, କିନ୍ତୁ କାହାକୁ କହିପାରୁନଥିବେ। ପ୍ରତି ଗାଁରେ ଆପଣମାନଙ୍କର ଜଣେ ଜଣେ ଲେଖା ହେଉ ପଛକେ, ପ୍ରତି ଗାଁରେ ଆପଣମାନଙ୍କର ଅଯୋଗ୍ୟ ବ୍ୟକ୍ତି ନିଶ୍ଚିନ୍ତ ଭାବରେ ଥିବେ ଏବଂ ଆପଣମାନେ ବି ଏକଥା ସ୍ପଷ୍ଟ ଭାବରେ ଜାଣିଥିବେ କି ଯେଉଁମାନେ କି ପାଇବାକୁ ଯୋଗ୍ୟ ନୁହନ୍ତି, ସେମାନେ ଧନୀ ଶ୍ରେଣୀର ଲୋକ, କିନ୍ତୁ ସେମାନେ ସରକାରଙ୍କ ପାଖରୁ ବା ଡିଲରଙ୍କ ପାଖରୁ ଆସିକି ରାସନ ନେଇଯାଉଥିବେ, କିନ୍ତୁ ସେମାନଙ୍କୁ କେହି କହିବାକୁ ପଦେ ନଥିବେ। ତ ସେଇମାନଙ୍କର ରାସନ କାଟିବା ପାଇଁ ଏହି eKYC ପ୍ରକ୍ରିୟା ଆରମ୍ଭ କରାଯାଇଛି। ଯେଉଁ eKYC ପ୍ରକ୍ରିୟା, ମୁଁ ବି ମଧ୍ୟ ଭାବୁଛି କି ଆପଣମାନଙ୍କ ଆଡ଼େ ମଧ୍ୟ ସରିବଣି ସେହି eKYC ପ୍ରକ୍ରିୟା ଏବଂ ଆମ ଆଡ଼େ ବି ବର୍ତ୍ତମାନ ସୁଦ୍ଧା ଯଦି କହିବା ସରିଲାଣି ସେଇ eKYC ପ୍ରକ୍ରିୟା। ତ ଯେଉଁ eKYC କରିବା ଦ୍ୱାରା କ'ଣ ହେବ ନାହିଁ, eKYC କରିବା ଦ୍ୱାରା ଯେଉଁମାନେ କି ଅଯୋଗ୍ୟ ବ୍ୟକ୍ତି ଅଛନ୍ତି, ଯେଉଁମାନେ କି ସରକାରଙ୍କ ପାଖରୁ ଆସୁଥିବା ରାସନ ପାଇବା ପାଇଁ ଯୋଗ୍ୟ ନାହାନ୍ତି, ତ ସେମାନଙ୍କ ନାମ ଅଲରେଡ଼ି କଟିଯିବ। ସେମାନଙ୍କ ଫ୍ୟାମିଲିର ନାମ ବା ସେମାନଙ୍କର ପରିବାରର ନାମ ବି ମଧ୍ୟ ଅଲରେଡ଼ି ଭାବରେ କଟିଯିବ। ଏଇ ଡିସେମ୍ବର ମାସରେ ସେମାନଙ୍କର ନାମ କଟିଯିବ ଏବଂ ଯେଉଁମାନଙ୍କର ନାମ ଆଡ଼୍ ହେବାର ଥିବ ଏବଂ ରାସନ କାର୍ଡ଼ରେ କୌଣସି ପିଲାର ବା କୌଣସି ଲୋକର ଯଦି ରାସନ କାର୍ଡ଼ରେ ନାମ ବସିନଥିବ, ସେଇ ଏଇ eKYC ଦ୍ୱାରା ରାସନ କାର୍ଡ଼ରେ ନିଶ୍ଚିନ୍ତ ଭାବରେ ନାମଟି ବସିପାରିବ। ଏବଂ ଯାହାର ନାମ ବାହାର କରାଯାଇଥିବାର ଥିବ, ଯଦି ଜଣେ ଝିଅର ନାମ ରାସନ କାର୍ଡ଼ରେ ବସିଥିଲା ଏବଂ ଯଦି ସେ ମ୍ୟାରେଜ୍ କରିଦେଇଛି, ତ ଯଦି ମାନେ ସେ ବାହାଘର ଯଦି ହେଇଯାଇଛି, ତାହେଲେ ତା'ର ରାସନ କାର୍ଡ଼ର ନାମ ବି ଯଦି ବାହାର କରାଯିବ, ତ ଏଇ eKYC ଦ୍ୱାରା ଏସବୁ ଜିନିଷ ସମ୍ଭବପର ହୋଇପାରିବ। ତ ସେଥିପାଇଁ ସରକାର ଗୋଟିଏ ନୂଆ ନିୟମ ବାହାର କରିଲେ କି eKYC, ଯେଉଁଥିରେ କି ସମସ୍ତେ ମଧ୍ୟ ସୁବିଧା ଯୋଗ୍ୟ ପାଇପାରିବେ। କିନ୍ତୁ ଏଇ eKYC କରିବା ଦ୍ୱାରା ଯେଉଁମାନେ କି ଅଯୋଗ୍ୟ ବ୍ୟକ୍ତି ଅଛନ୍ତି, ଯଦି ସେମାନେ ବାହାରି ପଡ଼ିବେ, ତାହେଲେ ଯେଉଁମାନେ କି ଆମର ଯୋଗ୍ୟ ବ୍ୟକ୍ତି ଅଛନ୍ତି, ସେମାନେ ମଧ୍ୟ ବହୁତ ଭଲ ଭାବରେ ରାସନ ପାଇପାରିବେ ବୋଲି ଏକଥା ମଧ୍ୟ ସମସ୍ତେ ଜନସାଧାରଣ ବି ମଧ୍ୟ କହୁଛନ୍ତି କି ଯେଉଁମାନେ କି ଯୋଗ୍ୟ ଅଛନ୍ତି, ସେମାନେ ଆବେଦନ କଲେ ରାସନ ପାଇପାରୁନାହାନ୍ତି ଏବଂ ଯେଉଁମାନେ ଅଯୋଗ୍ୟ ବ୍ୟକ୍ତି ଅଛନ୍ତି, ସେମାନେ ସିଧାସଳଖ ଭାବରେ ଆସି ମାସକୁ ମାସ ରାସନ ନେଇଯାଉଛନ୍ତି। ତ ଏହାଦ୍ୱାରା ସେମାନେ ବର୍ତ୍ତମାନ ସୁଦ୍ଧା ଏଇ eKYC ପ୍ରକ୍ରିୟା ଯେତେବେଳେ ସମସ୍ତ ଜିଲ୍ଲାରେ ଶେଷ ହୋଇଯିବ, ସେତେବେଳେ ଆପଣମାନଙ୍କର ଅଯୋଗ୍ୟ ବ୍ୟକ୍ତିମାନଙ୍କୁ ବାହାର କରିଦିଆଯିବ ଏବଂ ଯେଉଁମାନେ କି ଯୋଗ୍ୟ ଅଛନ୍ତି, ସେମାନଙ୍କ ନାମକୁ ଆଡ଼୍ କରାଯାଇକି ସେମାନଙ୍କୁ ପୁଣି ରାସନ ଯେମିତି ମିଳୁଥିଲା ସେଇଭଳି ଭାବରେ ମିଳିବ। ଏବଂ ଅନ୍ୟ ଗୋଟିଏ ଖୁସି ଖବର କି ଗହମ ସେଥିରେ ମଧ୍ୟ ଆଡ଼୍ ହେବ ବୋଲି ମଧ୍ୟ କୁହାଯାଉଛି। ତ ଏ କଥା ମଧ୍ୟ ସମସ୍ତଙ୍କ ଜିଲ୍ଲାରେ ମଧ୍ୟ ସୂଚନା ଆସି ସାରିଲାଣି। ତ ଆପଣମାନେ ବି ମଧ୍ୟ ଏ କଥା, ଆପଣମାନେ ଯେଉଁଠୁ ରାସନ ଆଣୁଛନ୍ତି, ଯାହାକୁ ଡିଲର ବୋଲି କହୁଛନ୍ତି, ତ ଏ କଥା ଯଦି ଆପଣମାନେ ଡିଲରମାନଙ୍କୁ ବି ପଚାରିବେ, ତାହେଲେ ସେମାନେ ବି ମଧ୍ୟ ଏ କଥା ନିଶ୍ଚିନ୍ତ ଭାବରେ ଆପଣମାନଙ୍କୁ କହିବେ କି ଗହମ ଗୋଟିଏ ଜିନିଷ ଆପଣମାନଙ୍କର ନିଶ୍ଚିନ୍ତ ଭାବରେ ଆଡ଼୍ ହେବ ପରବର୍ତ୍ତୀ ମାସଠୁ ବୋଲି ମଧ୍ୟ କୁହାଯାଉଛି। ଏବଂ ସମ୍ପୂର୍ଣ୍ଣ ଭାବରେ ସରକାରଙ୍କ ପାଖରୁ ମଧ୍ୟ ସୂଚନା ଆସୁଛି। ଏବଂ ଆଉ ଗୋଟିଏ ଜିନିଷ କି ଏଇ ଯେଉଁ eKYC ଆପଣମାନେ କରୁଛନ୍ତି, ତ ସେ eKYC ଦ୍ୱାରା ଆପଣମାନେ ବହୁତ ଭାବରେ ଭଲ ରାସନ ପାଇପାରିବେ ବୋଲି ସରକାର ବି ମଧ୍ୟ ବର୍ତ୍ତମାନ ସୁଦ୍ଧା ସମସ୍ତ ଜନସାଧାରଣମାନଙ୍କୁ ଅବଗତ କରାଇ ଦେଉଛନ୍ତି କି ଆପଣମାନେ ଏହି eKYC ନିଶ୍ଚିନ୍ତ ଭାବରେ କରନ୍ତୁ। ତ ଯେଉଁମାନେ ଯୋଗ୍ୟ ଥାଇକି ବି ଏହି eKYC କରୁନାହାନ୍ତି, ତାହେଲେ ସେମାନେ ବି ରାସନ ପାଇପାରିବେ ନାହିଁ। ଏକଥା ମଧ୍ୟ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା, ଆପଣମାନେ ସବୁବେଳେ ମନେ ରଖିଥାନ୍ତୁ। ଆପଣମାନଙ୍କ ଆଡ଼େ ଯଦି ବର୍ତ୍ତମାନ ବି eKYC ହେଉଛି, ତାହେଲେ ଆପଣମାନେ ଯଦି ବି ଯୋଗ୍ୟ ଅଛନ୍ତି ପାଇବା ପାଇଁ ରାସନ, ତାହେଲେ ଆପଣମାନେ ନିଶ୍ଚିନ୍ତ ଭାବରେ eKYC କରନ୍ତୁ। ଯଦି ଆପଣମାନେ ବି eKYC କରିବେନି, ଆପଣମାନେ ଯୋଗ୍ୟ ଥାଇକି, ତାହେଲେ ଆପଣମାନେ ଆଉ ରାସନ କେବେ ବି ପାଇପାରିବେ ନାହିଁ ବୋଲି ସରକାର ସମସ୍ତ ଜନସାଧାରଣମାନଙ୍କୁ ବର୍ତ୍ତମାନ ସଦା ଅବଗତ କରାଇ ଦିଆଯାଉଛନ୍ତି। ତ ଆପଣମାନଙ୍କୁ ମୁଁ ଭାବିପାରୁଛି ବା ବୁଝିପାରୁଛି କି ଆପଣମାନେ ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ ଜିନିଷ ଏ ରାସନ କାର୍ଡ଼ ଦ୍ୱାରା ଯେଉଁ ସବୁ ସୂଚନା ଆସୁଛି, ବର୍ତ୍ତମାନ ସୁଦ୍ଧା ଭାବେ କି ଆପଣମାନେ କ୍ଲିଅର୍ ହେଇଯାଇଥିବେ ବା ସ୍ପଷ୍ଟ ଭାବରେ ମୁଁ ଯେଉଁ ଜିନିଷ କହିଲି ଆପଣମାନେ ବୁଝିପାରିଥିବେ। ତ ଆପଣମାନଙ୍କୁ ଏତିକି ଅନୁରୋଧ କି ଭିଡ଼ିଓକୁ ଆପଣମାନେ ବହୁ ମାତ୍ରାରେ ସେୟାର କରନ୍ତୁ। ଯେଉଁମାନେ ବି ଏ ବିଷୟରେ କୌଣସି ବି ଭାବରେ ବର୍ତ୍ତମାନ ସୁଦ୍ଧା ଜାଣିନାହାନ୍ତି ବା ଶୁଣିନାହାନ୍ତି, ସେମାନେ ମଧ୍ୟ କିଛି ଜାଣିପାରିବେ ଏବଂ ଶୁଣିପାରିବେ। ତ ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଏମିତି ଯେକୌଣସି ଜିନିଷ ବି ଆସିଲା ସରକାରଙ୍କ ପାଖରୁ ସୂଚନା, ତାହେଲେ ମୁଁ ଆପଣମାନଙ୍କୁ ସଙ୍ଗେ ସଙ୍ଗେ ପହଞ୍ଚାଇ ପାରିବି। ତ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ।